ମାଉସୀ, ଆପଣଙ୍କ ନାଁଟା?
ରୁକ୍ମଣୀ ହାଜରା।
ଆଚ୍ଛା, ଏ ଠିକଣାଟା ଏଠିକାର?
ଉଞ୍ଚୁପଦା ବଙ୍ଗାଳୀ ସାହି।
ଉଚପଦା ବଙ୍ଗାଳୀ ସାହି। ଆଚ୍ଛା, ଏଇଟା କେଉଁ ପଞ୍ଚାୟତରେ ଆସୁଛି?
ଏଟା ଗଢ଼ିଆଳି ପଞ୍ଚାୟତ।
ଗଡ଼ିଆଳି ପଞ୍ଚାୟତ।
ଗଢ଼ିଆଳି ପଞ୍ଚାୟତ।
ଆଚ୍ଛା, ଆଉ ଯେଉଁ ଅସୁରାଳି କଥା କହୁଥିଲେ?
ସେ ଅସୁରାଳି ଆମର ଆଗରୁ ଥିଲା, ଏ ଗଢ଼ିଆଳି ପଞ୍ଚାୟତ କରିଦେଇଛନ୍ତି।
ଏବେ ଗଡ଼ିଆଳି ପଞ୍ଚାୟତ ହେଇଯାଇଛି।
ହେଇଯାଇଛି।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଆପଣଙ୍କର ଏବେ ଅସୁବିଧା କ'ଣ ହେଇଛି ଯେ ଆପଣ ଏ ବୟସରେ ଥାନା, ପୋଲିସ, କୋର୍ଟ କଚେରୀ ଦୌଡ଼ୁଛନ୍ତି?
ଏ ବା ମୋତେ ଦୁର୍ଗା ଘରେ ଦେଇଗଲେ ପଇସା, କହିଲେ ତମର ବ୍ୟାଙ୍କକୁ ଯାଉଛି। ଆଉ ମୁଁ ବ୍ୟାଙ୍କକୁ ତ ମୁଁ ସବୁବେଳେ ଦୌଡ଼ୁଛି ଉପାସ ଭୋକେ, ଆଉ କ'ଣ କରିମି ବା? ଆଉ ପଇସା ପାଉନାହିଁ। ଆଉ କହିଲେ ବ୍ୟାଙ୍କ ଚେକ୍ କର। ମୁଁ ଦୁନିଆ ଇଏ କରିସାରିଲିଣି, 2.5 ବର୍ଷ ହେଲା ମୁଁ ପଇସା ପାଉନାହିଁ।
ଆପଣ 2.5 ବର୍ଷ ହେଲା ଭତ୍ତା ପାଉନାହାନ୍ତି?
ନା।
ଆଚ୍ଛା, ଇଏ ବାବଦରେ ଆପଣ କାହାକୁ କହିଥିଲେ କି ନାହିଁ?
ମୁଁ ଦୁନିଆ ଲୋକଙ୍କୁ କହିସାରିଲିନି, ସରପଞ୍ଚକୁ କହିସାରିଲିନି। ସରପଞ୍ଚ କିଛି ବୁଝୁନାହିଁ।
ସରପଞ୍ଚ ଟୋଟାଲ ଶୁଣୁନାହାନ୍ତି କିଛି?
କିଛି ଶୁଣୁ ନାହିଁ।
କୌଣସି ପ୍ରକାର ସାହାଯ୍ୟ ବି ଆପଣଙ୍କୁ ମିଳୁନାହିଁ? ତାହେଲେ ଆପଣଙ୍କର ବର୍ତ୍ତମାନ ଚଳାଚଳି କେମିତି କରୁଛନ୍ତି?
ଆମର ଏଇ ବୁଢ଼ା ପାଉଛି 1000 ଟଙ୍କା। ମୁଁ ଏବେ ପାଉଛି ସେଇ 1000 ଟଙ୍କା। ସେଇ 1000 ଟଙ୍କାର ବୁଢ଼ା ବୁଢ଼ୀ ଚଳୁଛୁ।
ଆଜ୍ଞା, ତାହେଲେ ବହୁତ କଷ୍ଟ ହେଉଥିବ ଆପଣଙ୍କୁ ଚଳାଚଳି ପାଇଁ?
ଆମ ଆଉ କ'ଣ କରିମୁ ବା? ଦୁନିଆ ଦୋକାନରୁ 5000 ଟଙ୍କା ମୁଁ ବାକି ଖାଇଛି। ଆମ ଏଇ ଗାଁ ଦୋକାନରୁ ମୁଁ 5000 ଟଙ୍କା, ମୁଁ କାଲି 500 ଟଙ୍କା ଦେଇ ଆଇନି, ଆଉ 5000 ଟଙ୍କା ପାଇବି।
ତାହେଲେ ଆପଣ 2.5 ବର୍ଷ ହେଲା ଭତ୍ତା ପାଉନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି।
ପାଉନାହିଁ। ଭାରି କଷ୍ଟ ବା, ଆଉ ଦେଖୁନ ଆମ ଘର ଅବସ୍ଥା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ମାନେ ଜଣେ ଗରିବ ଲୋକ, ତାଙ୍କର ପରିସ୍ଥିତି ଦେଖନ୍ତୁ, ତାଙ୍କ ଘରର ଅବସ୍ଥା ଦେଖନ୍ତୁ। ସେ 2.5 ବର୍ଷ ହେଲା ଭତ୍ତା ପାଉନାହାନ୍ତି। ଏଭଳିଆ ପରିସ୍ଥିତିରେ ଗୋଟେ ଲୋକ ଚଳିବ କେମିତି, ଆପଣମାନେ ନିଜେ ଦେଖନ୍ତୁ। 2.5 ବର୍ଷ ହେଲା ସେ କୌଣସି ପ୍ରଶାସନ, କୌଣସି ସରପଞ୍ଚ ୟାକେ ଦୁଃଖୀ ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି। ତାହେଲେ ୟାଙ୍କ କଥା କିଏ ଶୁଣିବ? ଆପଣ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ନା, ମୁଁ ଆଉ ଛାଡ଼ିଦେମି ହାଇକୋର୍ଟ।
ହାଇକୋର୍ଟ କରିବେ?
ହଁ, ହାଇକୋର୍ଟକୁ ଛାଡ଼ିଦେମି। ଆଉ ମୋହନ ମାଝିକି ଇଏ କରିମୁ। ଆଉ ମୋଦି କତିକି ଆମେ ଛାଡ଼ିମୁ।
ତାମାନେ ଆପଣ ଦେଖିଲେ ଯେ ତଳ ସ୍ତରରେ କେହି ଶୁଣୁନାହାନ୍ତି, ତେଣୁକରି ଆପଣ ଉପର ସ୍ତରରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛି।
ଆଜ୍ଞା।
ତମ ନାଁ କହ ନା।
ବାଇଦ୍ରା ହାଜରା।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଭତ୍ତା ପଇସା କଥା କହୁନ ଆଗ ପଇସା।
ଭତ୍ତା ପଇସା ମୁଁ ପାଇବା କଥା 3500 ଟଙ୍କା, 3500 1000 ଟଙ୍କା ପାଉଛି ବର୍ତ୍ତମାନ ସେଟା।
ଆଚ୍ଛା, ଆପଣଙ୍କର ବୟସ ହିସାବରେ ଆପଣ ବର୍ତ୍ତମାନ ସାଢ଼େ ତିନି ହଜାର ଟଙ୍କା ପାଇବା କଥା, କିନ୍ତୁ ବର୍ତ୍ତମାନ ଆପଣ 1000 ଟଙ୍କା ପାଉଛନ୍ତି।
ବୟସ ମୋର 95 ବର୍ଷ ହେଲାଣି। ହଁ।
ଚଳିବା ପାଇଁ ବହୁତ କଷ୍ଟ ହେଉଛି ଆପଣଙ୍କୁ।
ଏଇ 4-5 ମାସ ହେଲା 1000 ଟଙ୍କା ପାଉଛି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଆପଣଙ୍କର ବୟସ ହିସାବରେ 3500 ଟଙ୍କା ସରକାରଙ୍କ ପାଖରୁ ପାଇବା କଥା ଆପଣ, କିନ୍ତୁ ବର୍ତ୍ତମାନ 1000 ଟଙ୍କା ଆଜ୍ଞା, ତାହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ କରିବେ?
ଆଗରୁ ପାଉଥିଲି 500 ଟଙ୍କା।
କ'ଣ କହୁନ?
ଆମର ବଢ଼ିବା ପାଇଁ କହିଥିଲେ, କହିଲେ ଆସନ୍ତା ମାସ ବଢ଼ିବ। ଆଉ ବଢ଼ିବ ବୋଲି 2 ମାସ ଗଲାଣି। 3 ମାସ କହୁଛି ଆସନ୍ତା ମାସ ଫେର ବଢ଼ିବ।
ଆପଣ କାହାକୁ ଜଣାଇଥିଲେ?
ଏଇ ଆମର ନୂଆ ପଦ୍ମଫୁଲ ହେଉଛି ସରପଞ୍ଚ।
ସରପଞ୍ଚକୁ ଜଣାଇଥିଲେ? ସେ ଆପଣଙ୍କୁ କହିଥିଲେ, କିଛି ପ୍ରତିଶ୍ରୁତି ଦେଇଥିଲେ କି?
କହିଲା ଆସିନା ଆମେ ଦମୁ, ନ ଆସିନା ଆମେ
ଆମର ଆଗରୁ ଥିଲା ଇଏ କ'ଣ ବଳି ସାହୁ। ଏଇ ଯୋଉ ଶଙ୍ଖ ଚିହ୍ନ।
ସେ କହିଲା ପଇସା ଗୋଲ ହେଇଯାଇଛି।
ପଇସା ଗୋଲ ହେଇଗଲା, ମାନେ ପାଟି ଖାଇବେ।
ଆଜ୍ଞା, ପାଟି ଖାଇବେ।
10 ମାସ ପଇସା ବାକି ରଖିଛନ୍ତି।
10 ମାସର ପଇସା ବାକି ରଖିଛନ୍ତି। ଆଚ୍ଛା, ତାହେଲେ ଏବେ ଆପଣ କ'ଣ କରିବେ? ଉଭୟ ପକ୍ଷରେ ଆପଣ ଯାଇ ମାନେ କମ୍ପ୍ଲେନ୍ କରିବେ, ଉଚ୍ଚ ସ୍ତରରେ ମାନେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ମୋହନ ମାଝି କତିକି ଯିମି। ଆଉ ମୋଦି କତିକି ସମୟ ପାଇନେ ମୁଁ
କଲେକ୍ଟର। ଆପଣ କଲେକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର ହେଉଛି ବ୍ୟକ୍ତିଗତ ଯାହା ସମସ୍ୟା ହେଇଛି ତାହା ଜଣେଇଲେ ହୁଏତ କଲେକ୍ଟରଙ୍କ ଅଫିସ ତରଫରୁ ଆପଣଙ୍କର
ଆମର ଆଗରୁ ଦଉଥିଲେ ଗଡ଼ିଆଳି ପଞ୍ଚାୟତର।
ଗଡ଼ିଆଳି ପଞ୍ଚାୟତ ଦଉଥିଲେ।
ପଞ୍ଚାୟତରୁ କଟିଗଲା, ଯାଇକି ଅଶୋଳି ପଞ୍ଚାୟତରୁ କାଟିକି ନେଇକି ଗଡ଼ିଆଳି ପଞ୍ଚାୟତ କଲେ। ଆମର ଥିଲା ଫାଷ୍ଟ ଅଶୋଳି ପଞ୍ଚାୟତ।
ଅଶୋଳି ପଞ୍ଚାୟତ।
ହଁ।